ଓମ୍ ହରିଓମ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡମେଡାଲିଷ୍ଟ, ଆଜି ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ବିଛା ରାଶିର ଗୁପ୍ତ ରହସ୍ୟ। ଆମେ ସମାଜରେ ବିଛା ରାଶିର ବ୍ୟକ୍ତିବିଶେଷଙ୍କୁ ଚିହ୍ନିବା କିପରି, ବିଛା ରାଶିର ବ୍ୟକ୍ତିବିଶେଷଙ୍କ ସ୍ୱଭାବ ତଥା ବ୍ୟବହାର କିପରି ହୋଇଥାଏ, ଆସନ୍ତୁ ପ୍ରିୟ ଶ୍ରୋତାଗଣ, ଆଜି ଏହି ଭିଡ଼ିଓରେ ଆମେ ସେସବୁକୁ ଜାଣିବାକୁ ପାଇବା। ବିଛା ରାଶିର ଲଗ୍ନ ଅଧିପତି ଗ୍ରହ କିମ୍ବା ରାଶି ଅଧିପତି ଗ୍ରହ ମଙ୍ଗଳ ଅଟନ୍ତି। ମଙ୍ଗଳଙ୍କ ସ୍ୱଭାବ ଅନୁସାରେ ବିଛା ରାଶିର ସ୍ୱଭାବ ପରିଲକ୍ଷିତ ହୋଇଥାଏ। ବିଛା ରାଶିର ବ୍ୟକ୍ତିଗଣ ସାଧାରଣତଃ ସାହସୀ ହେବା ସଙ୍ଗେ ସଙ୍ଗେ ବହୁତ ପରାକ୍ରମୀ ହୋଇଥାନ୍ତି। ତାଙ୍କର ପ୍ରତିଜ୍ଞା ଦୃଢ଼ ହୋଇଥାଏ। ତାଙ୍କ ସ୍ୱଭାବ ସାଧାରଣତଃ ଚିଡ଼ଚିଡ଼ା ସ୍ୱଭାବର ରହିଥାଏ। ପୁଣି ବ୍ୟକ୍ତିଗତ ସାହସିକତା ବଳରେ ସେମାନେ ଖୁବ୍ ଶୀଘ୍ର କାର୍ଯ୍ୟରେ ସଫଳ ହୋଇପାରନ୍ତି। ଏମାନେ ଯେକୌଣସି ବାଧାକୁ ଅତିକ୍ରମ କରି ଆଗକୁ ଯିବାର ଶକ୍ତି ଏହି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ଶରୀରରେ ଲକ୍ଷ୍ୟ କରାଯାଏ। ବିଜୟର ସମ୍ଭାବନା ନଥିଲେ ମଧ୍ୟ ଏହି ବିଛା ରାଶିର ବ୍ୟକ୍ତିଗଣ ପ୍ରାଣପଣେ ଶେଷ ପର୍ଯ୍ୟନ୍ତ ଲଢ଼ିଥାନ୍ତି, ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି। କିନ୍ତୁ ଏହି ବିଛା ରାଶିର ବ୍ୟକ୍ତିଗଣ ସାଧାରଣତଃ ବହୁତ ସ୍ୱାର୍ଥୀ ଅଟନ୍ତି, ପ୍ରତିଶୋଧକାରୀ ଅଟନ୍ତି। ପ୍ରତିଶୋଧ ନେବାରେ ତିଲେ ମାତ୍ର ପଛଘୁଞ୍ଚା ଦିଅନ୍ତି ନାହିଁ। ଆଉ ପ୍ରତିଶୋଧ ନେବାରେ ସମୟ ଅନୁସାରେ ଏମାନଙ୍କର ଜାଗ୍ରତ ପ୍ରତିଶୋଧର ଜାଗ୍ରତ ନିଆଁ ସାଧାରଣତଃ ଏମାନଙ୍କ ଶରୀରରେ ଡହ ଡହ ହୋଇ ଜଳୁଥାଏ। ପୁଣି ପରିବାରରେ ସୁଖ ଶାନ୍ତି ମିଳେ ଯେତେବେଳେ ଏହି ବିଛା ରାଶିର ବ୍ୟକ୍ତି ବିଶେଷ ଯଦି ପରିବାରରେ ଥିବେ, ତାଙ୍କ କଥାକୁ ଗ୍ରହଣ କରାଯାଏ। ତାଙ୍କ କଥାକୁ ଯଦି ଅନ୍ୟ ସମସ୍ତେ ମାନିବେ, ତାହେଲେ ପରିବାରରେ ସୁଖ ଶାନ୍ତି ବିରାଜ କରିବ। କାହିଁକି ନା ଏହି ବିଛା ରାଶିର ବ୍ୟକ୍ତିଗଣଙ୍କ କଥା ଆଗରେ ଅନ୍ୟମାନେ ଯଦି କିଏ କଥା ଦେଇ କୁହନ୍ତି କିମ୍ବା କଥା ସଜେସନ୍ ଦିଅନ୍ତି, ତାହେଲେ ଏମାନଙ୍କୁ ପସନ୍ଦ ହୁଏ ନାହିଁ। ଏମାନେ ସ୍ୱତନ୍ତ୍ର ବିଚାରବାଲା ହୋଇଥାନ୍ତି। ଅନ୍ୟର କଥାକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ, କେବଳ ନିଜ କଥାକୁ ଇମ୍ପୋର୍ଟାନ୍ସ ଦିଅନ୍ତି। ଏମାନଙ୍କ ମୁଖରେ ଗୋଟେ କଳା ଅଛି। ଏମାନେ ମିଥ୍ୟାକୁ ସତ୍ୟ ରୂପରେ ପ୍ରମାଣିତ କରିବାର ଗୋଟେ କଳା ତାଙ୍କ ମୁଖରେ ପରିଲକ୍ଷିତ କରାଯାଏ। ଏମାନଙ୍କର କଳ୍ପନା ଶକ୍ତି ଉନ୍ନତ ଅଟେ, ତୀବ୍ର ସ୍ମରଣ ଶକ୍ତି ଅଟେ, ତୀବ୍ର ବୌଦ୍ଧିକ ସ୍ତର, ପ୍ରଖର ବୌଦ୍ଧିକ ସ୍ତର ରହିଛି। ଏମାନଙ୍କୁ ଅନ୍ତର୍ଜ୍ଞାନ ପ୍ରାପ୍ତ ହୁଏ। ଫଳରେ ଯଦି ଡାକ୍ତର ହୁଅନ୍ତି, ତେବେ ଶୀଘ୍ର ରୋଗୀର ରୋଗକୁ ଚିହ୍ନଟ କରିପାରନ୍ତି। ଏମାନେ ଆବେଶାତ୍ମକ ଅଟନ୍ତି। ପୁଣି ଏମାନଙ୍କର ମତ ଦୃଢ଼। ଏମାନେ ଜିଦଖୋର ସ୍ୱଭାବର, କ୍ରୋଧୀ ସ୍ୱଭାବର। ନିଜ କଥାର ରକ୍ଷା ନିଶ୍ଚିତ ଭାବରେ ଏମାନେ କରିଥାନ୍ତି। ସ୍ୱତନ୍ତ୍ର ବିଚାରବାଲା ତଥା ଯଦି ପ୍ରକୃତ ଗ୍ରହ ସ୍ଥିତି ଯଦି ଠିକ୍ ରହିଥାଏ, ଏମାନଙ୍କୁ ଗୁପ୍ତ ବିଦ୍ୟା ପ୍ରାପ୍ତ ହୁଏ। ପୁଣି ଆଧ୍ୟାତ୍ମିକରେ ରୁଚି ରହିଥାଏ। ଏମାନେ ଏହି ବିଛା ରାଶିର ବ୍ୟକ୍ତିଗଣ ଧର୍ମ କ୍ଷେତ୍ରରେ ଗତି ନ କରୁଥିଲେ ମଧ୍ୟ ପୂଜା ପାଠ କରିଥାନ୍ତି। ଆଉ ମଧ୍ୟ ଏମାନେ କର୍ଣ୍ଣ ପରି ଦାନୀ ମଧ୍ୟ ହୋଇଥାନ୍ତି। ଖର୍ଚ୍ଚ କରିବା ସ୍ୱଭାବର ଏମାନଙ୍କ ବେଶୀ ରହିଥାଏ। ଦୁର୍ବଳ ଲୋକଙ୍କୁ ଏମାନେ ଅଟ୍ଟହାସ୍ୟ କରନ୍ତି। ଏହା ଏମାନଙ୍କର ବହୁତ ଗୋଟିଏ ବଡ଼ ବଦଗୁଣ। ରାଜନୀତି କ୍ଷେତ୍ରରେ ଏମାନଙ୍କର ଦକ୍ଷତା ବହୁତ ବେଶୀ ରହିଥାଏ। ଏମାନେ ଜିଦଖୋର ହେବା ସଙ୍ଗେ ସଙ୍ଗେ କାର୍ଯ୍ୟକୁଶଳ ତଥା କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଏମାନେ ଛାଡ଼ନ୍ତି ନାହିଁ। ଯେଉଁ କାର୍ଯ୍ୟକୁ ଆରମ୍ଭ କରିଦିଅନ୍ତି, ନିଶ୍ଚୟ ଶେଷ ପର୍ଯ୍ୟନ୍ତ କରୁଥାନ୍ତି। ଏମାନଙ୍କର ବହୁତ ଶତ୍ରୁ ଥାଆନ୍ତି ସମାଜରେ, ଚାରିଆଡ଼େ ଏମାନଙ୍କର ଶତ୍ରୁ ଦେଖିବାକୁ ମିଳିଥାଏ। କିନ୍ତୁ ଏମାନଙ୍କର ବୁଦ୍ଧି କୂଟବୁଦ୍ଧି ରହିଛି। ଶତ୍ରୁମାନେ ଏହି ବ୍ୟକ୍ତିର କିଛି ଖରାପ କରିପାରନ୍ତି ନାହିଁ। ଶତ୍ରୁମାନେ ପରାସ୍ତ ହୋଇଯାଆନ୍ତି। ଏହି ବ୍ୟକ୍ତି ବିଛା ରାଶିର ବ୍ୟକ୍ତିଗଣ ସାଧାରଣତଃ ଶତ୍ରୁମାନଙ୍କୁ ପରାସ୍ତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। କିନ୍ତୁ ଏମାନଙ୍କର ପ୍ରକୃତି ସାଧାରଣତଃ ଅବୁଝା। ଏମାନେ ଅବୁଝା ପ୍ରକୃତିର ଲୋକ। ରାଗ ସମୟରେ ଭଲ ମନ୍ଦ ଉପର ତଳ କିଛି ବିଚାର କରନ୍ତି ନାହିଁ। ବହୁତ ଧନ ଉପାର୍ଜନ କରିବାର ସାମର୍ଥ୍ୟ ଥାଏ ଏହି ବିଛା ରାଶିର ବ୍ୟକ୍ତିଗଣଙ୍କ ହାତରେ। ଏମାନଙ୍କର ଶରୀରରେ ଚୁମ୍ବକୀୟ ଶକ୍ତି ବିରାଜମାନ କରୁଥାଏ, ଯାହାକି ଅନ୍ୟମାନଙ୍କୁ ଆକର୍ଷଣ କରି ପକାଏ। ଉତ୍ତମ ବାଣୀ କହିବା ସହିତ ମିତ୍ରତା ସୃଷ୍ଟି କରିବାରେ ଏମାନେ ସିଦ୍ଧହସ୍ତ ହୋଇଥାନ୍ତି। ମିଥ୍ୟାକୁ ସତ୍ୟ କରିବାରେ ମଧ୍ୟ ଏମାନଙ୍କର ପାରଙ୍ଗମତା କଳା ଥାଏ। ପୁଣି ଏମାନଙ୍କର ବାଣୀ ଉତ୍ତମ ହେବା ସଙ୍ଗେ ସଙ୍ଗେ କଥା ଶୈଳୀ ମଧ୍ୟ ଉତ୍ତମ ରହିଥାଏ, କାହିଁକିନା ଦ୍ୱିତୀୟ ଅଧିପତି ବୃହସ୍ପତି ଅଟନ୍ତି। ତେଣୁ ଏମାନେ ଆପଣା ଭାଗ୍ୟକୁ ନିଜେ ଗଠନ କରିଥାନ୍ତି। ବହୁତ କଠିନ ପରିଶ୍ରମ କରି ନିଜ ଭାଗ୍ୟକୁ ନିଜେ ଆଗକୁ ନେଇଥାନ୍ତି। ଏମାନେ ଭବିଷ୍ୟତ ପ୍ରତି ଯଥେଷ୍ଟ ଭାବରେ ସଚେତନ ହୋଇ ରହିଥାନ୍ତି। କଳାକୁ ଧଳା କରିବାରେ କ୍ଷମତା ଥାଏ। ମୁଁ କହି ଆସିଛି, ମିଥ୍ୟାକୁ ସତ୍ୟ ତଥା କଳାକୁ ଧଳା କରିବାରେ କ୍ଷମତା ଏମାନଙ୍କର ବିଶେଷ ଭାବରେ ପରିଲକ୍ଷିତ ହୋଇଥାଏ। ଏମାନେ ସର୍ବଜନ ପ୍ରିୟ ହେବା ସଙ୍ଗେ ସଙ୍ଗେ କାମାତୁରା ହୋଇଥାନ୍ତି, କିନ୍ତୁ ବଡ଼ ଚତୁର ହୋଇଥାନ୍ତି। ଯୁକ୍ତିତର୍କ କରିବାରେ ଏମାନେ ତିଲେ ମାତ୍ର ପଶ୍ଚାତପଦ ହୁଅନ୍ତି ନାହିଁ।
ସାଧାରଣତଃ ଏହି ବିଛା ରାଶିର ବ୍ୟକ୍ତିଗଣ ଅନ୍ୟର ଉନ୍ନତିକୁ ସହ୍ୟ କରିପାରନ୍ତି ନାହିଁ, କିନ୍ତୁ ଏମାନେ ପରନିନ୍ଦୁକ, ନିନ୍ଦା ପରି କଥା କହିଥାନ୍ତି। ଐଶ୍ୱର୍ଯ୍ୟବାନ, ବିଚାରଶୀଳ ହେବା ସଙ୍ଗେ ସଙ୍ଗେ ସନ୍ତୋଷୀ ମଧ୍ୟ ହୋଇଥାନ୍ତି। ଆଉ ମଧ୍ୟ ଏମାନଙ୍କ ବଦ୍ଗୁଣ ଗୁଡ଼ିକ ଯଦି ଆମେ କଳନା କରିବା, ତାହେଲେ ଏମାନେ ନିଷ୍ଠୁର ଓ କ୍ରୋଧୀ ହୋଇଥାନ୍ତି, ଛଳନାକାରୀ ହୋଇଥାନ୍ତି। ଏ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ସହିତ କେବେ ଶତ୍ରୁତା କରିବା ଅନୁଚିତ, କାହିଁକିନା ଏମାନେ ନିଶ୍ଚୟ ସମୟକୁ ଏମିତି ସମୟ ଆସିବ, ନିଶ୍ଚୟ ସେମାନେ ଶତ୍ରୁକୁ ପ୍ରତିଶୋଧ ନେଇଯିବେ, ଶତ୍ରୁର ପ୍ରତିଶୋଧ ନେଇଯିବେ। ଏମାନଙ୍କର କ୍ଷମତା ଏପରି ରହିଥାଏ। ଏମାନେ ଯିଏ ଏମାନଙ୍କୁ ଧୋକା ଦେଇଥାଏ କିମ୍ବା ଠକିଥାଏ, ଏମାନେ ନିଶ୍ଚିତ ଭାବରେ ମନେ ରଖିଥାନ୍ତି। ଏମାନେ ରୂଢ଼ିବାଦୀ ହେବା ସଙ୍ଗେ ସଙ୍ଗେ ମିତବ୍ୟୟୀ ତଥା କାର୍ଯ୍ୟକୁଶଳୀ ଅଟନ୍ତି। ପୁଣି ଜାସୁସି କରିବାରେ ଏମାନଙ୍କର ବିଶେଷ ଗୁଣ ରହିଛି। ଏହି ବିଛା ରାଶିର ବ୍ୟକ୍ତିଗଣଙ୍କ ଆଗରେ କୌଣସି ବ୍ୟକ୍ତି ମିଥ୍ୟା କହିପାରିବେ ନାହିଁ। ଯଦି ମିଥ୍ୟା କହିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଧରା ପଡ଼ିଯିବେ। ଧର୍ମ ପ୍ରତି ବେଶୀ ଆଗ୍ରହ ନଥିଲେ ମଧ୍ୟ ପୂଜା ପାଠରେ ଧ୍ୟାନ ଦେଇଥାନ୍ତି। ବ୍ୟାପାର କ୍ଷେତ୍ରରେ ଏମାନଙ୍କର ଉନ୍ନତି ପରିଲକ୍ଷିତ ହୋଇଥାଏ। ପୁଣି ଶୀଘ୍ର ଅନ୍ୟର କଥା କହିବା କଥାକୁ ବିଶ୍ୱାସ କରିଥାନ୍ତି। ଏହି ବିଛା ରାଶିରେ ଚନ୍ଦ୍ର ସାମାନ୍ୟତଃ ନୀଚ ହେବା ଯୋଗୁଁ ଏମାନେ କୋମଳ ହୁଅନ୍ତି ନାହିଁ, କଠୋର ହୋଇଯାଆନ୍ତି। ପୁଣି ପରୋପକାରୀ, ଦାନୀ, ଅଭିମାନୀ, ଶତ୍ରୁଜୟୀ, ଧନବାନ ତଥା ନୃତ୍ୟ ଓ ସଙ୍ଗୀତ କଳାରେ ମଧ୍ୟ ଏମାନଙ୍କର ରୁଚି ରହିଥାଏ। ଏହିସବୁ ଗୁଣଗୁଡ଼ିକ ସାଧାରଣତଃ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ଶରୀରରେ ପରିଲକ୍ଷିତ ହୋଇଥାଏ। ଆମେ ଆସନ୍ତା ଭିଡ଼ିଓରେ ନେଇ ଆସିବୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ଗୁପ୍ତ ରହସ୍ୟ ଉପରେ ସଂକ୍ଷିପ୍ତ ବିବରଣୀ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।